ବେଡ୍ ନୁହେଁ, ବେଡସିଟ୍ରେ ରୋଗୀ। ୱାର୍ଡରେ ନୁହେଁ, ୱେଟିଂ ହଲ୍ରେ ଚାଲିଛି ଇନଡୋର ସେବା। ହାତରେ ଭେନଫ୍ଲୋ ଲାଗିଛି, ରୋଗୀ ବାହାରେ ବୁଲୁଛନ୍ତି। ଶିଶୁ ୱାର୍ଡର ପିଲା ବି ବାହାରେ ରାତି କାଟୁଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲାର ଏକମାତ୍ର ଉପଖଣ୍ଡ ଚିକିତ୍ସାଳୟ ନୀଳଗିରି ଉପଖଣ୍ଡ ମେଡିକାଲର ନୀତିଦିନିଆ ଦୃଶ୍ୟ। ପୂର୍ବରୁ ନୀଳଗିରି ସମେତ ମୟୂରଭଞ୍ଜ ଜିଲ୍ଲାର ରୋଗୀ ଏହି ହସ୍ପିଟାଲ ଉପରେ ନିର୍ଭରଶୀଳ ଥିଲେ। ହେଲେ ଏବେ ନାହିଁ ନାହିଁରେ ଚାଲିଛି ମେଡିକାଲ।
ନୀଳଗିରିରେ ଏଠି ମନ୍ଦିର ଅଛି, ଠାକୁର ନାହାନ୍ତି। ଯେଉଁଟାକି ବର୍ତ୍ତମାନ ଆପଣ ଯେଉଁଟା କହିଲେ, ଏଠି ଚିକଚାକ ବିଲ୍ଡିଂ ଅଛି, କିନ୍ତୁ ଏଠି ଡାକ୍ତର ନାହାନ୍ତି। ବର୍ତ୍ତମାନ କଥା ହେଲା, ଏଠି 19 ଜଣ ଡାକ୍ତର, କିନ୍ତୁ ଦେଖିଲା ବେଳକୁ 8 ଜଣ 9 ଜଣ ଡାକ୍ତର ଅଛନ୍ତି। ସେକେଣ୍ଡ କଥା, ମେଡ଼ିସିନ ସ୍ପେଶାଲିଷ୍ଟ ଯିଏ ଏପର୍ଯ୍ୟନ୍ତ ରେଗୁଲାରାଇଜ୍ ହେଇପାରିଲା ନାହିଁ, ସେଟାକୁ ଡେପୁଟେସନ୍ର ତାଙ୍କୁ ଅଣାଯାଉଛି, ଯେଉଁଟାକି ସ୍ୱାସ୍ଥ୍ୟ ସେବା ପାଇଁ ପ୍ରୋବ୍ଲେମ୍ ହେଉଛି।
ଦେହ ଖରାପ ହେଲା ଯେ ତାଙ୍କର ଗରମର ଦେହ ଖରାପ ହେଇଗଲା, ସେ ତାକୁ ଅଂଶୁଘାତ ଭଳିଆ ହେଇଯାଇଛି। ଆଉ ତାର ମୁଣ୍ଡ ହାତ ଗୋଡ଼ ହାତ ଖାଞ୍ଚିଗଲା। ଖାଞ୍ଚିଲା ପରେ 108 ଡାକିଲେ, ଡାକିଲା ପରେ ଆସିକି ଗରମରେ ହେଇଛି।
ଅଂଶୁଘାତ କକ୍ଷକୁ ନେଲେ?
ନା ତ ନେଇନାହାନ୍ତି ଏଠି ତ। ସାର୍ ତ କହିଲେ ବେଡ଼ ଏଇଠି ତ ଦେଇଛନ୍ତି, ଆଉ ତଳେ
ତଳେ ପବନ ଗରମ କରୁଛି,
ପ୍ରବଳ ଗରମ କରୁଛି, ଫ୍ୟାନ୍ ହାବା ମୋତେ ବାଜୁନି।
ନୀଳଗିରି ଉପଖଣ୍ଡ ମେଡିକାଲରେ ବେଡ୍ ଅଭାବରୁ ତଳେ ରୋଗୀ ପଡ଼ିଛନ୍ତି। ଅସହ୍ୟ ଗରମରେ ଅସୁସ୍ଥ ରୋଗୀ ମେଡିକାଲରେ ଆସି ଗରମରେ ଆଉଟୁ ପାଉଟୁ ହେଉଛନ୍ତି। ଭଲ ହେବାକୁ ଆସି ଅଧିକ ଅସୁସ୍ଥ ହେଉଛନ୍ତି। ଦିନର ସ୍ଥିତିଠୁ ରାତିର ସ୍ଥିତି ସଙ୍ଗୀନ। ଗରମ ସମ୍ଭାଳି ନପାରି ରୋଗୀ ଓ ତାଙ୍କ ସମ୍ପର୍କୀୟ ବିଛଣାକୁ ଆଣି ବାହାରେ ଖୋଲା ଆକାଶ ତଳେ ରାତି ବିତାଉଛନ୍ତି। ବିଧାୟକ ଦେଇଥିବା ଏସିକୁ ଡାକ୍ତରମାନେ ନିଜ ନିଜ କ୍ୟାବିନରେ ଲଗାଇଛନ୍ତି।
ବହୁତ ଗରମ, ପ୍ରବଳ ଗରମ, ରହିହେବନି। ଆମେ ସିନା ରହିଯିବୁ ଯେମିତି ହେଲେ, ଛୋଟ ପିଲାକୁ ନେଇକି ସେ ରହିହେବନି।
ରାତି ଗୋଟେ ଦେଢ଼ଟା ଯାଏଁ ରହି ହେଉନି ଉପରେ, ଲୋକ ପରିମାଣ ଅଧିକା ଦେଉଛି, ତେଣୁ ଭେଣ୍ଟନେନ୍ସ କମ୍ ରହୁଛି। ଏସି ଫେସି ଲାଗିଲେ ଟିକେ ଥଣ୍ଡା ରୁହନ୍ତା। ରାତି ସାରା ଏପଟେ ବୁଲୁଛେ, ରୋଗୀଙ୍କୁ ମଧ୍ୟ ଘିନି ଆସୁଛେ, ଏଇଆ କରୁଛେ। ଯାହା ଟାଇମ୍ ଟେବୁଲ୍ ଆସୁଛନ୍ତି, ସକାଳେ ସନ୍ଧ୍ୟାରେ ଡ୍ୟୁଟି କରୁଛନ୍ତି, ଯେ ଡକ୍ଟର ଆସୁଛନ୍ତି ସେଇ ହିସାବରେ ଆମେ କଥା ସେଇ ଟାଇମ୍ରେ ଯାଇ ପହଞ୍ଚୁଛେ। ଆଉ ଆମେ ସେବା ପାଇବା ପାଇଁ ଆସିଛେ ନା ଏଠି ସେବା ହରାଇବା ପାଇଁ ଆସିଛେ ଏଠି?
ବର୍ତ୍ତମାନ ଆଗରୁ ଆମର ବିଧାୟକ ଏସି ଦେଇଥିଲେ କେତେଟା, 7ଟା ନା 8ଟା ଦେଇଥିଲେ, ପୁରୁଣା ବିଲ୍ଡିଂରେ ଲାଗିଥିଲା। ବର୍ତ୍ତମାନ ଯେତେବେଳେ ନୂଆ ବିଲ୍ଡିଂକି ଗଲା, ସେ ଏସି ଗୁଡ଼ାକ ଡାକ୍ତରମାନେ ନେଇକି ତାଙ୍କ ନିଜ ରୁମ୍ରେ ଲଗେଇଛନ୍ତି, କିନ୍ତୁ ଆମର ୱାର୍ଡ଼ ଭିତରେ ନାହିଁ। ବର୍ତ୍ତମାନ ଯେ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉପରେ ଯେ ଉତ୍ତାପ ରହୁଛି, ବର୍ତ୍ତମାନ ପେସେଣ୍ଟମାନେ ଉପରେ ରହିପାରୁନାହାନ୍ତି ଗରମରେ, ସେଇଥିପାଇଁ ତଳକୁ ପଳେଇ ଆସୁଛନ୍ତି।
କେବଳ ବିଲ୍ଡିଂ ଚକାଚକ, ହେଲେ ଭିତରର ବ୍ୟବସ୍ଥା ଆଦୌ ଭଲ ନୁହେଁ। ରକ୍ତ ଭଣ୍ଡାରେ ରକ୍ତ ନାହିଁ, ଡାକ୍ତର ଅଭାବ ଦୂର ହେଉନି, ଶବକୁ ରଖିବାକୁ ଫ୍ରିଜର ଅଚଳ। ଏସବୁ ଅବ୍ୟବସ୍ଥାକୁ ସୁଧାର ତୁରନ୍ତ ନ କଲେ ଆଗାମୀ ମେ ମାସର ପ୍ରଥମ ସପ୍ତାହରେ ରକ୍ତଦାତା ସଂଘ ଆମରଣ ଅନଶନ ଦେବାର ଚେତାବନୀ ଦେଇଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାପାଳ ଅଚାନକ ମେଡିକାଲ ଗସ୍ତ କରିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ଏଠି ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, କାର୍ଯ୍ୟକ୍ଷମ ହେଉନାହିଁ, ECG ହେଉନାହିଁ, ଯେଉଁଟାକି ଡେଡ଼୍ ବଡ଼ି ରଖିବା ପାଇଁ ଫ୍ରିଜର ଅଛି, ତାର କାମ କରୁନାହିଁ। ତା ସହିତ ଆମ ରକ୍ତ ଭଣ୍ଡାରର ବର୍ତ୍ତମାନ ରକ୍ତ ନାହିଁ। ଯଦି ଏହାର ପୁନଃ ମାନେ ଏହାର ଯଦି ସମାଧାନ ନ ହୁଏ, ଆମେ ଆସନ୍ତା ମେ ଫାଷ୍ଟ ୱିକ୍ ରକ୍ତଦାତା ସଂଘ ତରଫରୁ ଆମେ ଅନଶନରେ ବସିବୁ ସମାଧାନ ହେବା ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି।
ଡାକ୍ତର ଆଉ ଷ୍ଟାଫ୍ ତ ଅଭାବ ଅଛନ୍ତି, କିନ୍ତୁ ବ୍ଲଡ଼ ଯେଉଁ ସମସ୍ୟା କହୁଛନ୍ତି ସେଟା ତ ଆଉ ନାହିଁ। ଏବେ ଆମେ ତ ଲେଖିଛୁ ସିଲିଂ ପାଇଁ ବ୍ୟବସ୍ଥା କରିବା ପାଇଁ, ଆଉ ଯଦି ଏସିର ପ୍ରବନ୍ଧ ପାଇଁ ବି ଆମେ କହିଛୁ। ଆଶା କରାଯାଉଛି ସେମାନେ ସେସବୁ ବିଷୟରେ ପଦକ୍ଷେପ ନିଆଯିବ। ଷ୍ଟାଫ୍ ତ ଅଭାବ ଅଛନ୍ତି, ତାକୁ ପୂରଣ କରିବେ ବୋଲି CDMO ବି ପ୍ରତିଶ୍ରୁତି ଦେଇଥିଲେ, ଆଉ କଲେକ୍ଟର ତ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଆଉ ସେ ବି ଆମର ସବୁ ଅସୁବିଧା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇକି ଗଲେ।
ବାଲେଶ୍ୱର ଜିଲ୍ଲାର ଏକମାତ୍ର ଉପଖଣ୍ଡ ଚିକିତ୍ସାଳୟ ଅନେକ ସମସ୍ୟା ଘେରରେ, ଯାହାକୁ ନିଜେ SDMO ସ୍ୱୀକାର କରିଛନ୍ତି। ଜିଲ୍ଲାପାଳ ମଧ୍ୟ ଅଚାନକ ଗସ୍ତ କରି ମେଡିକାଲ ସ୍ଥିତି ପରଖିଛନ୍ତି। ଦେଖାଯାଉ ଆଗାମୀ ଦିନରେ ମେଡିକାଲର ସ୍ଥିତିରେ ସୁଧାର ହେଉଛି ନା ଆମରଣ ଅନଶନ ହେଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।